ବସିବ ସପ୍ତଦଶ ବିଧାନସଭା ତୃତୀୟ ଅଧିବେଶନ। ଦିନକ ପରେ ଆରମ୍ଭ ହେବ ଗୃହ। ଆସିବ 2025-26 ଆର୍ଥିକ ବର୍ଷର ବଜେଟ। ଅଣ୍ଟା ଭିଡ଼ିଲେଣି ରାଜନୈତିକ ଦଳ। ରାଜ୍ୟବାସୀଙ୍କ ପାଇଁ ଶାସକ-ବିରୋଧୀ ହେବେ ସାମ୍ନାସାମ୍ନି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଆମେ ପୁରା ପ୍ରସ୍ତୁତ। ନୂଆ ଓ ପୁରୁଣା ପ୍ରସଙ୍ଗ ନେଇ ସରକାରଙ୍କୁ ମାଗିବୁ ଜବାବ। ଆଇନ ଶୃଙ୍ଖଳା, ଧାନ କଟନୀ ଛଟନୀ, ସୁଭଦ୍ରା ଏବଂ ହଇଜା ପରି ଅନେକ ସମ୍ବେଦନଶୀଳ ମୁଦ୍ଦା ରହିଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲାଣି ଏବଂ ଯଦି ରାଜଧାନୀରେ ଏଇଟା ଘଟୁଛି, ଅନ୍ୟାନ୍ୟ ଅଞ୍ଚଳରେ କ'ଣ ହେଉଥିବ ଅନୁମାନ କରୁଥିବେ। ଏବଂ ନାରୀ ଅତ୍ୟାଚାର, ନାରୀ ଧର୍ଷଣ, ନାରୀ ହତ୍ୟା, ନାରୀମାନଙ୍କର ଉପରେ ଅତ୍ୟାଚାର ପ୍ରତିଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ମିଡ଼ିଆରେ ପ୍ରଚାରିତ ହେଉଛି। ଏସବୁ ଏକ ସାଂଘାତିକ ପ୍ରସଙ୍ଗ ଗୁଡ଼ାକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶୃଙ୍ଖଳା, ଡାକ୍ତରଖାନାମାନଙ୍କରେ ଡାକ୍ତର ନାହାନ୍ତି, ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ଅନେକ ପ୍ରସଙ୍ଗ ଅଛି। ସ୍ୱାଭାବିକ ଭାବରେ ବିଧାନସଭା ଯେତେବେଳେ ବସିଛି ବଜେଟ୍ ଅଧିବେଶନ, ସେ ପ୍ରସଙ୍ଗ ସବୁ ମାନ୍ୟବର ସଭ୍ୟମାନେ ଉଠିବାର ସମ୍ଭାବନା ରହିଛି। ଆପଣ ଚାହାନ୍ତି ବିଧାନସଭା ଗରମାଗରମ ହଉ? ମୋ ମତରେ ବିଧାନସଭାରେ ସବୁ ଦଳର ଅଧିକାର ଅଛି ନିଜ ନିଜ କଥାକୁ ଉଠେଇବା ପାଇଁ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବାର ପ୍ରାଥମିକ ଦାୟିତ୍ୱ ହେଉଛି ଶାସକ ଦଳର। ତେଣୁ ଶାସକ ଦଳ କେଉଁ ପ୍ରକାର ଭାବରେ ବିଧାନସଭାକୁ ପରିଚାଳିତ କରୁଛନ୍ତି, ବିଧାନସଭା ଚାଲିବା ନ ଚାଲିବା ତାଙ୍କ ଉପରେ ବହୁ ପରିମାଣରେ ନିର୍ଭର କରେ।
ଅନେକ ପ୍ରସଙ୍ଗ ଅଛି ଆଉ କଂଗ୍ରେସ ବିଭିନ୍ନ ମୁଦ୍ଦାକୁ ନେଇକି ଆସନ୍ତା କାଲି ଆମର ସିଏଲପି ମିଟିଂ ଅଛି। ସେଠି ଯାହା ଆଲୋଚନା ହେଲା ପରେ ଆପଣମାନଙ୍କୁ କାଲି ଆସନ୍ତାକାଲି ନିଶ୍ଚିତ ଭାବେ ଇଏ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ଅନେକ ସମସ୍ୟା ଅଛି, ଯେଉଁଟା ସରକାର ଅନେକ ସମୟରେ 300 ୟୁନିଟ୍ କଥା କୁହନ୍ତୁ, ତାଙ୍କର ଇସ୍ତାହାରରେ ଥିଲା। ଚିଟ୍ ଫଣ୍ଡ କଥା ମଧ୍ୟ ସେମାନେ ଆସିଲା ସରକାର ଆସୁ ଆସୁ 2-3 ଦିନ ଭିତରେ କରିବେ କହୁଥିଲେ, ତା ବି ସରକାର କଲେ ନାହିଁ। ଅନେକ ସେମାନେ ଆସିଲେ ଯେଉଁ କଥା କହୁଥିଲେ ତା କାର୍ଯ୍ୟକାରୀ କରିନାହାନ୍ତି। ତାକୁ ଅନେକ ପ୍ରସଙ୍ଗ ଅଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅନେକ ପ୍ରସଙ୍ଗ ଅଛି। ଆସନ୍ତାକାଲି ଆମର ସିଏଲପି ମିଟିଂ ଅଛି, ତାପରେ ଆପଣମାନଙ୍କୁ ସବୁ।
ଅଧିବେଶନକୁ ନେଇ ସରକାରକୁ ଘେରିବା ପାଇଁ ବିରୋଧୀ ସଜବାଜ ହେଉଥିବା ବେଳେ ବର୍ଷିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆମ ସରକାରକୁ ଭ୍ରଷ୍ଟାଚାର ସ୍ପର୍ଶ କରିନାହିଁ। ପଚାରିବେ ତ କ'ଣ ପଚାରିବେ? ତେଣୁ ଯେଉଁ ପ୍ରସଙ୍ଗ ବିରୋଧୀ ଉଠାଇବେ, ତାର ଉତ୍ତର ଆମ ପାଖରେ ଅଛି। ପୂର୍ବ ସରକାର ଯେଉଁ ଷ୍ଟାଟିଷ୍ଟିକ୍ ଛାଡ଼ିକି ଯାଇଛି, ସେଥିରେ ସୁଧାର ଆଣିବା ଆମ କାମ। ଆମ ସରକାର ଆସିବା ପରେ ଅପରାଧୀଙ୍କ ଭିତରେ ଭୟ ଆସିଛି।
କିପରି ଭାବରେ ଏ ପର୍ଯ୍ୟନ୍ତ ଏ ସରକାର ଯୋଉ କଥାକୁ ନେଇକି ଏକ ବିରୋଧୀ ଦଳ ଗୋଟେ ସରକାର ଉପରେ ଆଟାକ୍ କରେ, ସେ ହେଉଛି ଭ୍ରଷ୍ଟାଚାରର କଥା। ଇଏ ସରକାରକୁ ଭ୍ରଷ୍ଟାଚାର ସ୍ପର୍ଶ କରିନି, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ଏ ସରକାର ପ୍ରତିଟି କାମ ନିଖୁଣ ଭାବରେ କରିଛି, ସେ କଥା ବି ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଯୋଉ ପ୍ରସଙ୍ଗକୁ ଅପୋଜିସନ ଦେଲେ, ତାର ଉତ୍ତର ବି ଆମ ପାଖରେ ଅଛି।
13ରୁ ଆରମ୍ଭ ହେବ ଅଧିବେଶନ। କେମିତି କଟିବ ବିଧାନସଭା, ଗୃହରେ ବିରୋଧୀ ଓ ଶାସକ ମଧ୍ୟରେ କ'ଣ ରହିବ ଭୂମିକା, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।